ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ନିଆରା ଢଙ୍ଗରେ ପାଳନ ହୁଏ ଲଢ଼େଇ। ଲଢ଼େଇ କରନ୍ତି ଦୁଇ ମେଣ୍ଢା। ମୟୂରଭଞ୍ଜ ଜିଲ୍ଲା ବେଜାତଳା ବ୍ଲକ ଜଡ଼ାପୋଖରୀ ଗ୍ରାମରେ ଦେଖିବା ପାଇଁ ମିଳିଛି ଆଜି ଏକ ବିଶାଳ ମେଣ୍ଢା ଲଢେଇ।
ᱢᱮᱱᱫᱚ ᱠᱚᱢᱤᱴᱤ ᱥᱩᱢᱩᱝ ᱫᱚ ᱵᱟᱝᱟ, ᱡᱚᱛᱚ ᱦᱚᱲ ᱵᱟᱠᱷᱨᱟ ᱱᱚᱣᱟ ᱫᱚ ᱥᱟᱱᱛᱤ ᱥᱨᱩᱝᱠᱷᱚᱞᱟ ᱠᱟᱱ ᱡᱟᱦᱟᱸ ᱱᱟᱜ ᱢᱟᱴ ᱛᱟᱵᱚ ᱜᱟᱲᱤ ᱟᱠᱟᱱᱟ, ᱚᱱᱟ ᱫᱚ ᱟᱞᱚᱵᱚᱱ ᱫᱮᱡᱚᱜ ᱢᱟ ᱵᱟᱝᱢᱟ᱾ ᱞᱮᱯᱷᱨᱤ ᱢᱚᱦᱳᱫᱚᱭ᱾
ମେଣ୍ଢା ଲଢ଼େଇକୁ ନେଇ ଚାଲିଥିଲା ପ୍ରତିଯୋଗିତା। ମୟୂରଭଞ୍ଜ ତଥା ପଡ଼ୋଶୀ ଜିଲ୍ଲାର ହଜାର ହଜାର ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଦୁଇଟି ଦଳରେ ବିଭକ୍ତ ହୋଇ ଏହି ଲଢ଼େଇ ଅନୁଷ୍ଠିତ ହୋଇଥିଲା। ଗୋଟିଏ ଦଳ ସାନଝରନ ବିଜାତଳା ବ୍ଲକ ହୋଇଥିବା ବେଳେ ଅନ୍ୟ ଦଳଟି ବାବଦ ଜାମଦା ବ୍ଲକ। ମୁଖ୍ୟ କଥା, ଦୁଇ ଦଳ ପ୍ରଥମେ ପାରମ୍ପରିକ ଭାବରେ ପୂଜାର୍ଚ୍ଚନା କରିବା ପରେ ଖେଳ ଆରମ୍ଭ ହୋଇଥିଲା। ଲଢ଼େଇକୁ ଜୋରଦାର କରିବା ପାଇଁ ପୂଜା ଅର୍ଚ୍ଚନାର ସାହାରା ନିଆଯାଉଥିବା ପ୍ରକାଶ ପାଇଛି। ଏହି ପ୍ରତିଯୋଗିତାରେ ସାନଝରନ ବିଜୟ ଲାଭ କରିଛି। ମେଣ୍ଢା ସହିତ 1,50,000 ଟଙ୍କା ପୁରସ୍କାର ଲାଭ କରିଛନ୍ତି। ମୟୂରଭଞ୍ଜ ବିଜାତଳାରୁ ଚନ୍ଦ୍ରମୋହନ ସରେନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।